ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଡାଲି ଓ ଖାଇବା ତେଲ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ। ବ୍ୟବସାୟୀଙ୍କ ପାଇଁ ଲାଗୁ ହେଲା ଷ୍ଟକ୍ ହୋଲ୍ଡିଂ ଲିମିଟ୍। ଫିକୁ ବ୍ୟବସାୟୀ ସଂଘର ବିରୋଧ, ଲିମିଟ୍ ବଢ଼ାଇବାକୁ ଦାବି। ସଡ଼କ ଦୁର୍ଘଟଣା ଚିନ୍ତା, ସବୁ କମର୍ସିଆଲ ଭେହିକିଲରେ ଲାଗିବ ବେଗ ନିୟନ୍ତ୍ରକ ଉପକରଣ। ବିଜ୍ଞପ୍ତି ଜାରି କଲା ରାଜ୍ୟ ପରିବହନ ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। 1996ରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ନଥିଲେ ବିଜୁ ବାବୁ, ଖୁଲାସା କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା। କହିଲେ, ତୃତୀୟ ସାମୁଖ୍ୟରେ ଯୋଗ ନ ଦେବା ନବୀନଙ୍କ ପରିପକ୍ୱତାର ପରିଚୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ବନ୍ଦକୁ ନେଇ ବିବାଦ। ବିରୋଧୀ କହିଲେ, ଗଣତନ୍ତ୍ରର ହତ୍ୟା କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନାର ଦେଲେ କଡ଼ା ଜବାବ। କଟକରେ ବେଆଇନ କଲ୍ୟାଣ ମଣ୍ଡପ ଉପରେ କାର୍ଯ୍ୟାନୁଷ୍ଠାନ। 10 ସିଲ୍, ତାଲିକାରେ ଆଉ 94। ସେପଟେ ସିଲ୍ ହେଲା 2 ନର୍ସିଂହୋମ୍ ଓ ଗୋଟିଏ ଡାଇଗ୍ନୋସିସ୍ ସେଣ୍ଟର। ପରିବେଶ ମଞ୍ଜୁରୀରେ ବିଳମ୍ବଠାରୁ ବାଘ ଗଣନା ବିବାଦ, ପୁଣି ଫ୍ଲୋର ମ୍ୟାନେଜମେଣ୍ଟ। 2 ବର୍ଷରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଡୁଆରେ ମନ୍ତ୍ରୀ ବିକ୍ରମ ଆରୁଖ। ଦେଖିବା ରିପୋର୍ଟ କାର୍ଡ। ସମ୍ପୂର୍ଣ୍ଣ ଖବର ଦେଖିବା। ବେଆଇନ ମହଜୁଦକାରୀଙ୍କ ଉପରେ ଲାଗିଲା ଲଗାମ। ଜାରି ହେଲା stock holding limit and licensing order. ଏହାଦ୍ୱାରା ବ୍ୟବସାୟୀ କେତେ ପରିମାଣର ଡାଲି ଜାତୀୟ ସାମଗ୍ରୀ, ଖାଇବା ତୈଳବୀଜ ଓ ଖାଇବା ତେଲ ରଖିପାରିବେ ତାର ସୀମା ଧାର୍ଯ୍ୟ କରାଯାଇଛି। ତା ସହିତ ଡାଲି ଜାତୀୟ ସାମଗ୍ରୀ ବ୍ୟବସାୟ ପାଇଁ ଲାଇସେନ୍ସ ଫି ଓ ସିକ୍ୟୁରିଟି ଡିପୋଜିଟ୍ ରଖାଯାଇଥିବା ବେଳେ ଖାଇବା ତୈଳବୀଜ ଓ ଖାଇବା ତେଲ ପାଇଁ ରେଜିଷ୍ଟ୍ରେସନ ଫି ଲାଗୁ କରାଯାଇଛି। ତେବେ ଏସବୁକୁ ବିରୋଧ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଡାଲି ଓ ତେଲ ଉପରେ ମହଙ୍ଗା ମାଡ଼କୁ ନେଇ ଖାଉଟି ଆଉଟୁ ପାଉଟୁ, ତା ଉପରେ ପୁଣି କଳା ବଜାରୀ। କେବଳ ଖାଉଟି ନୁହେଁ, ଦରଦାମ ବୃଦ୍ଧିକୁ ନେଇ ନାକେଦମ ସରକାର। ଆକାଶ ଛୁଆଁ ଦରଦାମ ଉପରେ ଅଙ୍କୁଶ ପାଇଁ ଖାଦ୍ୟ ଯୋଗାଣ ବିଭାଗ ଜାରି କରିଛି stock holding limit and licensing order. Wholesaler, retailer, importer ଏବଂ ପ୍ରଡ୍ୟୁସର କେତେ ପରିମାଣର ଡାଲି ଜାତୀୟ ସାମଗ୍ରୀ, ଖାଇବା ତୈଳବୀଜ ଓ ଖାଇବା ତେଲ ସାମଗ୍ରୀ ରଖିପାରିବେ ତାର ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରିଛି ଖାଦ୍ୟ ଯୋଗାଣ ବିଭାଗ। ଏକ ସମୟରେ ହୋଲସେଲର 2000 କ୍ୱିଣ୍ଟାଲ ଡାଲି ଜାତୀୟ ସାମଗ୍ରୀ ମହଜୁଦ ରଖିପାରିବେ। ସେହିଭଳି ରିଟେଲରଙ୍କ ପାଇଁ ଏହି ସୀମା ରହିଛି 50 କ୍ୱିଣ୍ଟାଲ। ସେହିଭଳି ଜଣେ ହୋଲସେଲର ଖାଇବା ତୈଳବୀଜ 1000 କ୍ୱିଣ୍ଟାଲ ଓ ରିଟେଲର 50 କ୍ୱିଣ୍ଟାଲ ରଖିପାରିବେ। ଖାଇବା ତେଲ ହୋଲସେଲର 500 କ୍ୱିଣ୍ଟାଲ ଓ ରିଟେଲର 20 କ୍ୱିଣ୍ଟାଲ ସାମଗ୍ରୀ ରଖିପାରିବେ। ସେପଟେ ଡାଲି ସାମଗ୍ରୀ ନେଇ ହୋଲସେଲରମାନଙ୍କ ପାଇଁ ଲାଇସେନ୍ସ ଫିଜ୍ 5000 ଟଙ୍କା ଏବଂ ରିଟେଲର ପାଇଁ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ହୋଲସେଲର ପାଇଁ ସିକ୍ୟୁରିଟି ଡିପୋଜିଟ୍ ରହିଛି 10,000 ଟଙ୍କା।
ଖାଦ୍ୟ ଯୋଗାଣ ବିଭାଗ କଣ୍ଟ୍ରୋଲ ଅର୍ଡ଼ର ଜାରି କରିଛି। ରାଜ୍ୟରେ ଯେଉଁଟା ପଲସେସ୍ର ବା ଏଡ଼ିବୁଲ୍ ଅଏଲ୍ ଦରଦାମ ବଢ଼ୁଛି, ତାପରେ ଆମର ଚେକ୍ ଗୋଟେ ଅଙ୍କୁଶ ଆସିପାରିବ ଆଉ ଲୋକମାନେ ଠିକ୍ ଭାବରେ ଠିକ୍ ଦରରେ ପାଇପାରିବେ। ସେ ଗୋଟେ ଏ ଯେଉଁ କଣ୍ଟ୍ରୋଲ ଅର୍ଡ଼ର କରିଛୁ, ଏ କଣ୍ଟ୍ରୋଲ ଅର୍ଡ଼ର ମୁଖ୍ୟ ଉଦ୍ଦେଶ୍ୟ।
ସେପଟେ ଡାଲି ଜାତୀୟ ସାମଗ୍ରୀ, ତୈଳବୀଜ ଓ ଖାଇବା ତେଲ ସାମଗ୍ରୀର ଲିମିଟ୍ ବଢ଼ାଇବାକୁ ରାଜ୍ୟ ବ୍ୟବସାୟୀ ମହାସଂଘ ଦାବି କରିଛି। ତା ସହିତ ସିକ୍ୟୁରିଟି ଡିପୋଜିଟ୍ ଓ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ଫିକୁ ସଂଘ ବିରୋଧ କରିଛି।
ନା, ଆମେ ତ ନିଶ୍ଚିତ ଭାବେ ଲିମିଟ୍ ବଢ଼ାଇବା ପାଇଁ ଚାହିଁଛୁ। ଗୋଟେ ଲୋକ ବ୍ୟବହାର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କୁ ଅନ୍ନେସେସରି ଦେବାର କୌଣସି ଜଷ୍ଟିଫାଏଡ୍ ନାହିଁ। ତେଣୁ ଯେଉଁଭଳି ଯେଉଁ ଆମାଉଣ୍ଟ ସବୁ ପ୍ରେସକ୍ରାଇବ୍ କରାହେଇଛି ତାହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ତାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ନିଶ୍ଚିତ ଭାବେ ବିରୋଧ କରିବ।
ହୋଲସେଲର, ରିଟେଲର, ଇମ୍ପୋର୍ଟର, ପ୍ରଡ୍ୟୁସରଙ୍କ ପାଇଁ ନବୀକରଣ ଫିର ବ୍ୟବସ୍ଥା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
1996ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେବା ଖବର ମିଥ୍ୟା। ବେଙ୍ଗାଲୁରୁରେ ଓଟିଭି ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର ଏହା କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା। ତେବେ ବିଜୁଙ୍କ ପାଇଁ ସେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ ବୋଲି କହିଛନ୍ତି। ସେହିପରି ତୃତୀୟ ସାମୁଖ୍ୟ ପ୍ରସଙ୍ଗରେ ଦେବେଗୌଡ଼ା କହିଛନ୍ତି, ଏଥିପାଇଁ ନବୀନ ସହଯୋଗ କରିନଥିଲେ, ହେଲେ ଏପରି କରି ସେ ପରିପକ୍ୱତାର ପରିଚୟ ଦେଇଥିଲେ ବୋଲି ଦେବେଗୌଡ଼ା କହିଛନ୍ତି। ଏଚଡି ଦେବେଗୌଡ଼ାଙ୍କୁ ଭେଟିଥିଲେ ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
Biju Patnaik was an observer to see that when I was about to become the chief minister, he was sent as an observer by the party high command. There was some gadbad at that time. But Biju Patnaik, in his toughness, he made me the chief minister.
One more thing, just I want to just interrupt here, sir. So when in 1996, even Biju Patnaik's name also came as a prime minister candidate, but some of our
All this is, if anybody has told, I do not want to say anything false in my life. Let us be. I touched the feet of Jyoti Basu. I am just 18 months Chief Minister in Karnataka. Why do you drag me to the national politics? Knowing full well the Congress has not allowed Chandrasekhar to run the country for 4 months. Please, if anybody has said this, that is totally false, miscarrying. Except Naveen Patnaik, all were there. And even Jayalalitha was there. Please. But Naveen has not cooperated. But he has got his own calculations. He is now well matured, because this type of hodgepodge arrangement may not work. He distanced himself. But my struggle have failed. When twice the tsunami was there, Orissa was adversely affected. Without the cooperation of the central government, he monitored so beautifully well. He has now got the vast experience to give the best administration. Let us be frank. Among all the chief ministers today, in my humble opinion.
Bijubabu ପ୍ରଧାନମନ୍ତ୍ରୀ ଦୌଡ଼ରେ ନଥିବା ନେଇ ଦେବେଗୌଡ଼ାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଡକ୍ଟର ଦାମୋଦର ରାଉତ। ଦାମ କହିଛନ୍ତି, ପୂର୍ବରୁ ବିଜୁବାବୁଙ୍କ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିବା କଥା କହୁଥିବା ଦେବେଗୌଡ଼ା ଏବେ ସତ୍ୟର ଆଳାପ କରୁଛନ୍ତି।
ସେ ବିଜୁବାବୁ କହିଲେ, ବିଜୁବାବୁ କିଛି ଦୁଃଖ ପ୍ରକାଶ ନ କରି କହିଲେ, ଠିକ୍ ଅଛି, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଦେବଗୌଡ଼କୁ ପ୍ରଧାନମନ୍ତ୍ରୀ କରାଯାଉ। ଦେବଗୌଡ଼ ପ୍ରଧାନମନ୍ତ୍ରୀ ହେଲେ, ଖାଲି ହେଲେ ନାହିଁ, ଓଡ଼ିଶା ଆସିକରି ମଧ୍ୟ ସଭା ସମିତିରେ ବିଜୁବାବୁଙ୍କ ଯୋଗୁଁ ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି କହିକରି ଗଲେ। ବାଲେଶ୍ୱର ଏକ ସଭାକୁ ଦେବଗୌଡ଼ଙ୍କ ସାଙ୍ଗରେ ମୁଁ ଯାଇଥିଲି, ସେଠି ମଧ୍ୟ ସେଇ କଥା କହିଲେ। ତେଣୁ ଇଏ ଯେଉଁ ସତ୍ୟକୁ ଅପଳାପ କରୁଛନ୍ତି ଏବେ ଦେବଗୌଡ଼, ଅନେକ ବର୍ଷ ପରେ ବିଜୁବାବୁଙ୍କର ଦେହାନ୍ତର 2 ଦଶନ୍ଧି ପାଖାପାଖି ପରେ, ଅତ୍ୟନ୍ତ ଦୁଃଖଦାୟକ।
ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ବନ୍ଦକୁ ନେଇ ବିବାଦ। ବାଚସ୍ପତିଙ୍କ ସହଯୋଗରେ ସରକାର ବିଧାନସଭାକୁ ବନ୍ଦ କରି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ଗୃହ ବାହାରେ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ କରିଥିବା କଡ଼ା ସମାଲୋଚନାର ଜବାବ ଦେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପାଲଟା ଆକ୍ରମଣ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
I also personally took initiatives to restore normalcy in the House. But the opposition did not cooperate and continued their obstructionist attitude for a narrow political agenda at the expense of the larger interest of the people of our state.
Budget ଅଧିବେଶନ ସ୍ୱାଭାବିକ ନ ହେବା ପାଇଁ ବିରୋଧୀଙ୍କୁ ଦାୟୀ କରି ଏପରି କଡ଼ା ଶବ୍ଦରେ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଏହାର ଜବାବ ଦେବାକୁ ପୃଥକ ପୃଥକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା। ନରସିଂହ ଅଭିଯୋଗ କରିଛନ୍ତି, ଚିଟ୍ଫଣ୍ଡ ଓ ଓଡ଼ିଆ ଭାଷାର ସୁରକ୍ଷା ନେଇ କଂଗ୍ରେସ ମୁଲତବୀ ନୋଟିସ୍ ଦେଇଥିଲେ ବି ସରକାର ଆଲୋଚନାକୁ ଭୟ କରି ପଳାୟନପନ୍ଥୀ ହେଲେ। ବିରୋଧୀ ପ୍ରତିବାଦ କରିବାରୁ ଶାସକ ଦଳ ଗୃହ ଅଚଳ କଲେ। ଦୁର୍ନୀତିର ଦସ୍ତାବିଜ ଉପସ୍ଥାପନ କଲାବେଳେ କହିବାକୁ ବାରଣ କଲେ। ବାଚସ୍ପତିଙ୍କ ସହଯୋଗରେ ସରକାର ବିରୋଧୀଙ୍କ କଣ୍ଠରୋଧ କରି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ। ଗୃହ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଜିରୋ ବୋଲି କହିଛନ୍ତି ନରସିଂହ।
ପ୍ରମାଣିତ ହେଇଛି 13 ତାରିଖର ବିବରଣୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସରକାରୀ ଦଳ ଏବଂ ବାଚସ୍ପତିଙ୍କ ସହଯୋଗରେ ମୋର କଣ୍ଠରୋଧ କରାଯାଇଥିଲା, ଗଣତନ୍ତ୍ର ହତ୍ୟା କରାଯାଇଥିଲା ଏବଂ ବିଧାନସଭାକୁ ଅଚଳ କରାଯାଇଥିଲା।
ଏପଟେ ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି, ସଂଖ୍ୟାର ବଳରେ ବିରୋଧୀଙ୍କ ତଣ୍ଟି ଚିପିଛନ୍ତି ସରକାର। ଏକଛତ୍ରବାଦ ମାନସିକତା ନେଇ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ହତ୍ୟା କରିବା ସହ ବିରୋଧୀଙ୍କୁ ଅପମାନିତ କରିଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ଏହି ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ।
ବିଭିନ୍ନ ପ୍ରସଙ୍ଗରୁ ବିଜୁ ଜନତା ଦଳ ପଳାୟନ କରୁଛି, ମୁଖ୍ୟମନ୍ତ୍ରୀ ପଳାୟନ କରୁଛନ୍ତି। ଗଣତନ୍ତ୍ରର କଣ୍ଠରୋଧ କଲା ପରେ ପ୍ରେସ୍ ସାମ୍ନାରେ ଆସିକରି ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦେଉଛନ୍ତି ପବିତ୍ର ଗୃହରେ ନୁହେଁ। ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇ ଆଗାମୀ ଦିନରେ ନିଶ୍ଚିତ ରୂପରେ ଲୋକଙ୍କର ପାଖକୁ ଯିବ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଯେତେବେଳେ ଗୃହକୁ ନ ଚଳାଇ ଦେବା ପାଇଁ ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା ବିରୋଧୀ ଦଳର ନେତା ନିନ୍ଦିତ ହେବା ପାଇଁ ଯାଉଛନ୍ତି, ସେତେବେଳେ କେବଳ ଆତ୍ମରକ୍ଷା ପାଇଁ ଏ କୌଶଳ ଅବଲମ୍ବନ କରିଛନ୍ତି।
ମେ 20ରେ ସରିଥାନ୍ତା ବିଧାନସଭାର ବଜେଟ୍ ଅଧିବେଶନ। ତେବେ 4 ଦିନ ଆଗରୁ ଏହା ଅଚାନକ ସରିଥିବା ବେଳେ ଗୃହ ଭିତରେ ଅଚଳାବସ୍ଥା ଯୋଗୁଁ ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା ହୋଇପାରିନଥିଲା। ରାଜ୍ୟପାଳଙ୍କ ପାଖରେ ବିରୋଧୀ ଫେରାଦ ହେବା ପରେ ରାଜ୍ୟପାଳ ଏନେଇ ବିଧାନସଭାରୁ ତଥ୍ୟ ମାଗିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକ ଓ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସଡ଼କ ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଏଣିକି ସବୁ କମର୍ସିଆଲ ଭେହିକିଲରେ ଲାଗିବ ବେଗ ନିୟନ୍ତ୍ରକ ଉପକରଣ ବା ସ୍ପିଡ୍ ଲିମିଟିଂ ଡିଭାଇସ୍। ଏନେଇ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏ ହେଉଛି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ବିଜ୍ଞପ୍ତି। ଆସନ୍ତା ଜୁଲାଇ 31 ତାରିଖ ସୁଦ୍ଧା ସବୁ ଯାନବାହନର ଇଞ୍ଜିନ୍ରେ ବେଗ ନିୟନ୍ତ୍ରକ ଉପକରଣ ବା ସ୍ପିଡ୍ ଲିମିଟିଂ ଡିଭାଇସ୍ ଲାଗିବ ବୋଲି ଏଥିରେ ଉଲ୍ଲେଖ ରହିଛି। କେଉଁ ଗାଡ଼ିର ବେଗ କେତେ ହେବ ତାହା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। 8ରୁ ଅଧିକ ସିଟ୍ ଓ 3500 କେଜିରୁ ଅଧିକ ଓଜନିଆ ଗାଡ଼ି ସମେତ ଘରୋଇ ଓ ଟୁରିଷ୍ଟ ଭେହିକିଲର ବେଗ ଘଣ୍ଟା ପ୍ରତି 80 କିଲୋମିଟରରୁ ଅଧିକ ହେବ ନାହିଁ। ସେହିପରି ସ୍କୁଲ ବସ୍ଗୁଡ଼ିକର ବେଗ ରହିବ ଘଣ୍ଟା ପ୍ରତି 60 କିଲୋମିଟର। ଆସନ୍ତା ଜୁଲାଇ 31 ସୁଦ୍ଧା ଯେଉଁମାନେ ବେଗ ନିୟନ୍ତ୍ରକ ଉପକରଣ ଲଗାଇ ନଥିବେ, ସେ ଗାଡ଼ି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ଏଥିରେ ସ୍କୁଲ ବସ୍ ଗୁଡ଼ାକ ଯେଉଁ ରହିଛି, ସେମାନେ 60 ମାନେ କିଲୋମିଟର ପର ଆୱାର ସେମାନେ ଚାଲିବାକୁ ପଡ଼ିବ ଏବଂ ବସ୍, ଟ୍ରକ୍, ଅନ୍ୟାନ୍ୟ ଯେତେ କମର୍ସିଆଲ ଯେଉଁ ଗାଡ଼ି ଗୁଡ଼ାକ ରହିଛି, ସେମାନେ ଘଣ୍ଟାକୁ 80 କିଲୋମିଟର ପର୍ଯ୍ୟନ୍ତ ସେମାନେ ଚଲାଇ ପାରିବେ। ହଁ, ନିଶ୍ଚିତ ଭାବରେ 31/7 ପରେ ଏଇଟା ମାନେ କଡ଼ାକଡ଼ି ଯାଞ୍ଚ କରାହେବ। ଯେହେତୁ ୟାକୁ ଆମେ ଦେଖୁଛେ, ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ଦୁର୍ଘଟଣା ୟା ଭିତରେ ଘଟିଛି।
ସ୍ପିଡ୍ ଲିମିଟିଂ ଡିଭାଇସ୍ ଲଗାଇବା ପାଇଁ ରାଜ୍ୟ ସରକାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରେ ଭାଗ ନେବାକୁ ଥିବା ସଂସ୍ଥା କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବେ। ପ୍ରତି ଡିଭାଇସ୍ର ଦାମ 5000ରୁ 15,000 ଟଙ୍କା ପର୍ଯ୍ୟନ୍ତ ରହିଛି। ବେଗ ନିୟନ୍ତ୍ରଣ ଉପକରଣ ଲଗାଇବା ନେଇ ସରକାରଙ୍କ ନିଷ୍ପତ୍ତି ଉପରେ ଶୁଣନ୍ତୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ପ୍ରତିକ୍ରିୟା।
ୟା ଦ୍ୱାରା ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ କମିବ, ସାଧାରଣ ଲୋକ ମଧ୍ୟ ଉପକୃତ ହେବେ, ଏଥିରେ ଆମର କିଛି କ୍ଷତି ହେବନି। କିନ୍ତୁ ଯେଉଁମାନେ ନ୍ୟାସନାଲ୍ ହାଇୱେରେ ଚାଲୁଛନ୍ତି 4 ଲାଇନ୍ 6 ଲାଇନ୍ରେ, ତାଙ୍କ ପାଇଁ ଅଧିକା ହେଇଥିଲେ ଆହୁରି ଭଲ ହେଇଥାନ୍ତା। ନହେଲେ ସେ ଗାଡ଼ି ଗୁଡ଼ିକ ଚାଲିପାରିବନି, ସେ ଗାଡ଼ି ଗୁଡ଼ିକ ଡିଫେକ୍ଟିଭ୍ ହେବ। କାହିଁକିନା BS4 ଯେଉଁ ଗାଡ଼ି ବାହାରୁଛି, ସେ BS4 ଗାଡ଼ି 80 କିଲୋମିଟର ଭିତରେ ନ୍ୟାସନାଲ୍ ହାଇୱେରେ ଚାଲିପାରିବନି, ତାକୁ ଅଧିକା ହେଇଥିଲେ ଭଲ ହେଇଥାନ୍ତା।
ଅଳ୍ପ କିଛି ବର୍ଷ ମଧ୍ୟରେ ରାଜ୍ୟରେ ଯାନବାହନ ସଂଖ୍ୟା ମାତ୍ରାଧିକ ବୃଦ୍ଧି ପାଇଥିବା ବେଳେ ଦୁର୍ଘଟଣା ବି ବଢ଼ିଛି। ତେବେ ଦୁର୍ଘଟଣା ରୋକିବା ନେଇ ସରକାରଙ୍କ ପଦକ୍ଷେପ କେତେ ଫଳବତୀ ହେବ, ଏବେ ତା ଉପରେ ନଜର। କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ନବୀନଙ୍କ ଫୋର୍ଥ ଇନିଂସର ପ୍ରଥମ 2 ବର୍ଷରେ ବିଭିନ୍ନ ପ୍ରସଙ୍ଗରେ ଅଡୁଆରେ ପଡ଼ିଛନ୍ତି ପାୱାରଫୁଲ ମନ୍ତ୍ରୀ ବିକ୍ରମ ଆରୁଖ। ବାଘ ଗଣନା ବିବାଦ ହେଉ କି ହାତୀ ମୃତ୍ୟୁ କିମ୍ବା ଶିଳ୍ପ ସଂସ୍ଥାଙ୍କୁ ପରିବେଶ ମଞ୍ଜୁରୀରେ ବିଳମ୍ବ, ତା ସହିତ ପୁଣି ଫ୍ଲୋର ମ୍ୟାନେଜମେଣ୍ଟ, ଏସବୁକୁ ନେଇ ବିକ୍ରମ ଆରୁଖଙ୍କ ଟେନସନ ବଢ଼ିଥିବା ବେଳେ ଜଙ୍ଗଲ ବିଭାଗର କିଛି ଯୋଜନାର ସଫଳ ରୂପାୟନ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆଜି ଦେଖିବା ଜଙ୍ଗଲ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖଙ୍କ ରିପୋର୍ଟ କାର୍ଡ।
ରାଜ୍ୟରେ ବାଘ ସଂଖ୍ୟା କେତେ? ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏର ଗଣନା କହିଲା ସଂଖ୍ୟା 28। ହେଲେ ଜଙ୍ଗଲ ବିଭାଗ ଏହି ସଂଖ୍ୟାକୁ ଗ୍ରହଣ କଲା ନାହିଁ, ଯାହାକୁ ନେଇ ଦେଖାଦେଲା ବିବାଦ। ବାଘ ଟେନସନ ନ ଯାଉଣୁ ବିଭିନ୍ନ ସ୍ଥାନରେ ହାତୀ ମୃତ୍ୟୁକୁ ନେଇ ଚିନ୍ତାରେ ପଡ଼ିଲା ଜଙ୍ଗଲ ବିଭାଗ। ତା ସହିତ ଏଲିଫ୍ୟାଣ୍ଟ କରିଡର ହୋଇନଥିବାରୁ ଜନବସତି ମୁହାଁ ହୋଇଥିଲେ ହାତୀ। ଜଙ୍ଗଲରେ ନିଆଁ ପୋଡ଼ି ଜଳି ଛାରଖାର ହୋଇଯାଉଛି ହେକ୍ଟର ହେକ୍ଟର ଜଙ୍ଗଲ, ବନ୍ୟଜନ୍ତୁ ବି ବିପଦରେ। ଏସବୁକୁ ନେଇ ବି ସମାଲୋଚନାର ଶିକାର ହୋଇଛନ୍ତି ବିକ୍ରମ ଆରୁଖ। ସହରୀକରଣ, ରାସ୍ତା ଦୋହରୀକରଣ ପ୍ରକ୍ରିୟାରେ ଲକ୍ଷ ଲକ୍ଷ ଗଛ କଟାଯାଇଥିଲେ ବି ସେ ଅନୁପାତରେ ବୃକ୍ଷରୋପଣ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ଶିଳ୍ପ ସଂସ୍ଥାଙ୍କୁ ପରିବେଶ ମଞ୍ଜୁରୀ ପ୍ରକ୍ରିୟାରେ ବିଳମ୍ବ, ଶିଳ୍ପ ସଂସ୍ଥାରୁ ନିର୍ଗତ ଗ୍ୟାସ୍ ଦ୍ୱାରା ପ୍ରଦୂଷଣ ବି ଚିନ୍ତାର କାରଣ ହୋଇଛି। ଶିଳ୍ପ ସଂସ୍ଥାଙ୍କ ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଛି ପରିବେଶ ବିଭାଗ। ସଂସଦୀୟ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ବିକ୍ରମ ଆରୁଖ ଗୃହରେ ଫ୍ଲୋର ମ୍ୟାନେଜମେଣ୍ଟରେ ବିଫଳ ହୋଇଥିବା ବି ଅଭିଯୋଗ ହୋଇଛି।
ବିକ୍ରମ କେଶରୀ ଆରୁଖ ସିଏ ମନ୍ତ୍ରୀ ଅଛନ୍ତି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି, କିନ୍ତୁ ସବୁ କଣ୍ଟ୍ରୋଲ ବାଇ ଥାର୍ଡ ଫ୍ଲୋର।
ଜଙ୍ଗଲ ପୋଡ଼ିକି ସଫା ହେଇଗଲାଣି, ଗଛ କଟିକି ସଫା ହେଇଗଲାଣି, ଆଙ୍କ ହାତରେ କୌଣସି କ୍ଷମତା ନାହିଁ।
ଜଙ୍ଗଲ ପରିବେଶ ବିଭାଗଟି ଓଡ଼ିଶାରେ ବିଫଳତାର ଶ୍ରେୟ ମନ୍ତ୍ରୀ ନେବେ। ଜଙ୍ଗଲ ନିଆଁରେ ପଡ଼େ ଏକଥା ଆମେ ଜାଣିଥିଲୁ, କିନ୍ତୁ ଏଭଳି ଭାବରେ କ୍ଷୟକ୍ଷତି ହୁଏ ଏକଥା ଓଡ଼ିଶାର ଲୋକ ଜାଣିନଥିଲେ, ଏଥର ଜାଣିଲେ। ଦ୍ୱିତୀୟରେ ପରିବେଶ କଥା ନ କହିଲେ ଭଲ। ପରିବେଶ ବିଭାଗଟି କ'ଣ ପାଇଁ କାମ କରୁଛି, କେଉଁ ଅଞ୍ଚଳରେ କାମ ଜଣାପଡ଼ୁନି।
ସେପଟେ ଗତ 2 ବର୍ଷରେ ପ୍ରାୟ 41,000 ହେକ୍ଟର ଜମିରେ ଜଙ୍ଗଲ ବିଭାଗ ବୃକ୍ଷରୋପଣ କରିଛି। ପ୍ରାୟ 10 କୋଟି ମାଗଣା ଚାରା ବଣ୍ଟାଯାଇଛି। ଏହାଛଡ଼ା ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି କ୍ଲାଇମେଟ୍ ଚେଞ୍ଜ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ ହେଉଥିବା ବିକ୍ରମ ଆରୁଖ କହିଛନ୍ତି। ସେହିଭଳି ଅଣଜଙ୍ଗଲ ଯୋଜନା ଆରମ୍ଭ ହେବାକୁ ଯାଉଥିବା ସେ ସୂଚନା ଦେଇଛନ୍ତି।
ଓଡ଼ିଶା ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯେଉଁଠି କ୍ଲାଇମେଟ୍ ଚେଞ୍ଜ ଆକ୍ସନ୍ ପ୍ଲାନ୍କୁ ଆମେ କାର୍ଯ୍ୟକାରୀ କରୁ। ଓଡ଼ିଶାରେ ଗୋଟେ ନୂଆ କାର୍ଯ୍ୟକ୍ରମ ଯେଉଁଟାକି ଓଡ଼ିଶା ବିଧାନ ପରିଷଦ ଗଠନ ହେବ, ତାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଛି। ଏକ କମିଟି ଗଠନ କରାଯାଇଛି, ସେ କମିଟି ଅନୁଧ୍ୟାନ କରୁଛି। ଅନୁଧ୍ୟାନ କରିବା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୋଜନା ତ ଅନେକ, ହେଲେ ତାକୁ କାର୍ଯ୍ୟକାରୀ କରିବା ଏବେ ବିକ୍ରମ ଆରୁଖଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରୀ ବିକ୍ରମ ଆରୁଖଙ୍କ କାର୍ଯ୍ୟଧାରାରେ କେତେ ସନ୍ତୁଷ୍ଟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜନତା, ଆସନ୍ତୁ ଦେଖିବା।
ଭଞ୍ଜନଗର ଅଞ୍ଚଳର ଭିତ୍ତିଭୂମି କିଛି ନଥିଲା, ଗାଁ ପାନୀୟ ବ୍ୟବସ୍ଥା କିଛି ନଥିଲା, ଶିକ୍ଷା ଅନୁଷ୍ଠାନ ସବୁ ଗାଁରେ କୋଠାବାଡ଼ି ନିର୍ମାଣ ହୋଇଛି, ବଜାରର ସୁବିଧା ହୋଇପାରିଛି।
କଥାରେ ବିଶ୍ୱାସ କରନ୍ତିନି, ସେ ସବୁବେଳେ କାମ ଉପରେ ବିଶ୍ୱାସ କରନ୍ତି ଏବଂ ଯେବେଠୁ ସେ ଦାୟିତ୍ୱ ଗ୍ରହଣ କଲେ ଭଞ୍ଜନଗରରେ ନାହିଁ ଶବ୍ଦଟା ଉଠିଗଲା।
ଅଞ୍ଚଳ ବର୍ତ୍ତମାନ ତ ବହୁତ ସମସ୍ୟା ଅଛି, ପାନୀୟ ସମସ୍ୟା, ଜଳ ସମସ୍ୟା, କୃଷି ମରୁଡ଼ି, ବିଭିନ୍ନ ପ୍ରକାର ଲୋକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତା ପାଇଁ କି ପ୍ରତିକାର ହେଇଛି? ସେମିତି ଗୋଟେ ଆଖିଦୃଷ୍ଟିଆ ପଦକ୍ଷେପ କାହିଁ କୋଉଠି ହେଇଛି?
ଗମନାଗମନ କ୍ଷେତ୍ର, ଜଳସେଚନ ସବୁଥିରେ ସେ ସୁବିଧା କରିଛନ୍ତି। ଏମିତିକି ଏଇ ଯେଉଁ ମରୁଡ଼ି ଯେଉଁ ପରିସ୍ଥିତି ଆମ ଓଡ଼ିଶାରେ ହେଇଥିଲା, ଆମ ପଞ୍ଚାୟତବାସୀ ମରୁଡ଼ି କ'ଣ ମଧ୍ୟ ଜାଣିପାରିନାହାନ୍ତି।
ମେ 21ରେ ନବୀନଙ୍କର ଚତୁର୍ଥ ଇନିଂସକୁ ପୁରୁଛି 2 ବର୍ଷ। ତେବେ ଏହି 2 ବର୍ଷରେ ସରକାର ତାଙ୍କ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ କ'ଣ ଆଉ କ'ଣ ରହିଛି ଜନତାଙ୍କ ମତ, ଏସବୁକୁ ନେଇ ମେ 21 ସକାଳ 9ଟାରୁ ଦେଖିପାରିବେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୁଣ ସରକାର। କିଏ ସବୁଠାରୁ ସଫଳ ମନ୍ତ୍ରୀ, ମନ୍ତ୍ରୀ ନମ୍ବର 1 ବାଛିବା ପାଇଁ ଆପଣଙ୍କ ପାଖରେ ରହିଛି ସୁଯୋଗ। ନିଜ ମୋବାଇଲ ଫୋନରେ SUSA type କରି ସ୍ପେସ୍ ଦିଅନ୍ତୁ, ତାପରେ ପସନ୍ଦର ନାଁ ଲେଖି 56060କୁ SMS କରନ୍ତୁ। ଆମ ଫୋନ୍ ଲାଇନ୍ ମେ 20 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଶ୍ରୀମନ୍ଦିର ଜଗମୋହନ ମରାମତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ମରାମତି ନେଇ ଏଏସ୍ଆଇକୁ କୁହାଯାଇଛି ଏବଂ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ଜଣାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଜଗମୋହନର ସୁରକ୍ଷା ନେଇ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ନବୀନ ଚିଠି ଲେଖି ଅବଗତ କରିଥିଲେ। ଏପଟେ କେନ୍ଦ୍ର ସଂସ୍କୃତି ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଖୁବ୍ ଶୀଘ୍ର ଓଡ଼ିଶା ଆସି ଏନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କଟକ ସହରର ବେଆଇନ କଲ୍ୟାଣ ମଣ୍ଡପ ବିରୋଧରେ କାର୍ଯ୍ୟାନୁଷ୍ଠାନ। କଟକ ମହାନଗର ନିଗମ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ରେଡ୍ କରାଯିବା ସହିତ 10ଟି ମଣ୍ଡପକୁ ସିଲ୍ କରାଯାଇଛି। ଏଗୁଡ଼ିକ ମଧ୍ୟରେ ରହିଛି ବିଡ଼ାନାସୀର ସ୍ୱାଗତ ମଣ୍ଡପ, ଚାନ୍ଦିନୀ ଚୌକର ଦୁର୍ଗା ମଣ୍ଡପ, ତୁଳସୀପୁରର ରୟାଲ ପ୍ୟାଲେସ୍, ସୂତାହାଟର Youth Christian Community Centre, Cuttack Chandi Kalyan Mandap, Anjuman Islamia, Ganga ମନ୍ଦିର ଅଞ୍ଚଳର ଅମଲା ପ୍ୟାଲେସ୍ ଓ ମୋଦି ଗେଷ୍ଟ ହାଉସ୍ ଆଦି କଲ୍ୟାଣ ମଣ୍ଡପ। ପାର୍କିଂ ସ୍ଥାନ ନଥିବା ଓ ଲାଇସେନ୍ସ ନବୀକରଣ କରିନଥିବା ପ୍ରାୟ 104ଟି ମଣ୍ଡପକୁ ସିଲ୍ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ତେବେ ଏହି ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 19 ତାରିଖ ସୁଦ୍ଧା ଅବଶିଷ୍ଟ 94ଟି ମଣ୍ଡପକୁ ସିଲ୍ କରାଯିବାକୁ ଯୋଜନା ରହିଥିବା ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମେ କରିବୁ 10ଟା, 9ଟା ହେଉଛି ଲାଲବାଗ ଥାନା ପୋଲିସଙ୍କର, ଆଉ ଗୋଟେ ହେଉଛି ବିଡ଼ାନାସୀ। 104ଟା ମଣ୍ଡପକୁ ଆମେ ସିଲ୍ କରିବାର ଅଛି, ବେଆଇନ ଭାବରେ ସେମାନେ କରିଛନ୍ତି। ହଁ, ଏଇଟା 19 ତାରିଖ ଭିତରେ ପ୍ରାୟ ଆମେ ଶେଷ କରିବୁ।
ସେପଟେ କଟକରେ ବେଆଇନ ଭାବେ ଚାଲିଥିବା ନର୍ସିଂହୋମ୍ ଉପରେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବଜ୍ରକବାଟି ରୋଡ, ମଙ୍ଗଳାବାଗ ଓ କ୍ୟାଣ୍ଟନମେଣ୍ଟ ରୋଡ ଅଞ୍ଚଳରେ ହୋଇଥିବା ଏହି ଚଢ଼ାଉ ବେଳେ ମଙ୍ଗଳାବାଗର ସାଇ କୃଷ୍ଣା ନର୍ସିଂହୋମ୍ ଏବଂ କ୍ୟାଣ୍ଟନମେଣ୍ଟ ରୋଡର ଦୁର୍ଗା ନର୍ସିଂହୋମ୍କୁ ସିଲ୍ କରାଯାଇଛି। ଉଭୟ ନର୍ସିଂହୋମ୍ରେ ଫାୟାର କ୍ଲିୟରାନ୍ସ ନଥିଲା। ଏନେଇ ନର୍ସିଂହୋମ୍ ମାଲିକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିସ୍ ମଧ୍ୟ କରାଯାଇଥିଲା। ଏଥିସହିତ ବଜ୍ରକବାଟି ରୋଡର ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ସିଲ୍ କରାଯାଇଛି।
ଶିଳ୍ପ ସଂସ୍ଥାଙ୍କଠାରୁ ଜଳ ସଂରକ୍ଷଣ ପାଣ୍ଠି ବା ୱାଟର କନଜରଭେସନ ଫଣ୍ଡ ଆଦାୟ ଉପରେ ହାଇକୋର୍ଟଙ୍କର ରହିତାଦେଶ। ଶିଳ୍ପ ସଂସ୍ଥାଙ୍କଠାରୁ ଜଳ ସଂରକ୍ଷଣ ପାଣ୍ଠି ସଂଗ୍ରହ ଲାଗି ଗତବର୍ଷ ମେ ମାସରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଏହା ଅନୁଯାୟୀ ପ୍ରତି କ୍ୟୁସେକ୍ ପାଣି ପାଇଁ 2.5 କୋଟି ଟଙ୍କା କରି ଏକକାଳୀନ ଦେୟ ପୈଠ ଲାଗି ଶିଳ୍ପ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଶିଳ୍ପ ସଂସ୍ଥାଙ୍କ ବିରୋଧରେ ପରେ 5 ବର୍ଷରେ 5ଟି କିସ୍ତିରେ ଅର୍ଥ ଦେବାକୁ ସରକାର କହିଥିଲେ। ତେବେ ବିନା ଆଇନରେ ଏଭଳି ନିଷ୍ପତ୍ତି ବେଆଇନ ଦର୍ଶାଇ ଶିଳ୍ପ ସଂସ୍ଥାମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଶିଳ୍ପ ସଂସ୍ଥାମାନେ ସେମାନେ ବ୍ୟବହାର କରୁଥିବା ପାଣି ପାଇଁ ଦେୟ ଦେଉଥିବା ବେଳେ ଏଭଳି ଅର୍ଥ ଆଦାୟ ଠିକ୍ ନୁହେଁ ବୋଲି ଯୁକ୍ତି ଦର୍ଶାଇଥିଲେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଡାଲି ଓ ଖାଇବା ତେଲ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ। ବ୍ୟବସାୟୀଙ୍କ ପାଇଁ ଲାଗୁ ହେଲା ଷ୍ଟକ୍ ହୋଲ୍ଡିଂ ଲିମିଟ୍। ଫିକୁ ବ୍ୟବସାୟୀ ସଂଘର ବିରୋଧ, ଲିମିଟ୍ ବଢ଼ାଇବାକୁ ଦାବି। ସଡ଼କ ଦୁର୍ଘଟଣା ଚିନ୍ତା, ସବୁ କମର୍ସିଆଲ ଭେହିକିଲରେ ଲାଗିବ ବେଗ ନିୟନ୍ତ୍ରକ ଉପକରଣ। ବିଜ୍ଞପ୍ତି ଜାରି କଲା ରାଜ୍ୟ ପରିବହନ ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। 1996ରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ନଥିଲେ ବିଜୁବାବୁ, ଖୁଲାସା କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା। କହିଲେ ତୃତୀୟ ସାମ୍ମୁଖ୍ୟରେ ଯୋଗ ନ ଦେବା ନବୀନଙ୍କ ପରିପକ୍ୱତାର ପରିଚୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ବନ୍ଦକୁ ନେଇ ବିବାଦ, ବିରୋଧୀ କହିଲେ ଗଣତନ୍ତ୍ରର ହତ୍ୟା କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନାର ଦେଲେ କଡ଼ା ଜବାବ। କଟକରେ ବେଆଇନ କଲ୍ୟାଣ ମଣ୍ଡପ ଉପରେ କାର୍ଯ୍ୟାନୁଷ୍ଠାନ। 10 ସିଲ୍ ତାଲିକାରେ ଆଉ 94। ସେପଟେ ସିଲ୍ ହେଲା 2 ନର୍ସିଂହୋମ୍ ଓ ଗୋଟିଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ପରିବେଶ ମଞ୍ଜୁରୀରେ ବିଳମ୍ବଠାରୁ ବାଘ ଗଣନା ବିବାଦ, ପୁଣି ଫ୍ଲୋର ମ୍ୟାନେଜମେଣ୍ଟ। 2 ବର୍ଷରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଡୁଆରେ ମନ୍ତ୍ରୀ ବିକ୍ରମ ଆରୁଖ, ଦେଖିଲେ ରିପୋର୍ଟ କାର୍ଡ। ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।